ବେଶୀ ମୂଷାରେ ପରା ବେଶୀ କିସ ବେଶୀ।
ମୂଷାରେ ଲୋକ ମରେ ନା ମୁଁ। Hi everyone, welcome to my vlog. ତ ଆଜି ବହୁତ ଦିନ ପରେ ଆମର ଭିଡ଼ିଓ ସୁଟ୍ ହେଉଛି, ମାନେ ଅଲମୋଷ୍ଟ 12-15 ଦିନ ପାଖାପାଖି ହେଇଗଲାଣି। ତ ୟା ଭିତରେ ଆମର ଏକ୍ଜାମ୍ ବି ଚାଲିଗଲାଣି ଆଣ୍ଡ ଘର ସିଫ୍ଟିଂ, ଆମର ନୂଆ ଘରକୁ।
କାଲି ଲାଷ୍ଟ।
କାଲି ଲାଷ୍ଟ ଅଛି, ବାକି ଆମେ ନୂଆ ଘରକୁ ସିଫ୍ଟ ବି ହେଇଯାଇଛେ। ତ ଏଇଟା ଆମର ନୂଆ ଘର। ସେ ଘରଟା ଗ୍ରୀନ୍ ଗ୍ରୀନ୍ ଥିଲା, ଏଇଟା ପିଙ୍କ ପିଙ୍କ ଅଛି। ତ ବାକି ଚିପ୍ସଟା ଆକ୍ଚୁଆଲି ମୋର ହଜି ଯାଇଥିଲା, ମେମୋରି ଯେଉଁଥିରେ ସୁଟ୍ ହେଇଥିଲା। ତ ସେଥିରେ ମୋର ନୂଆ ବର୍ଷର ଭିଡ଼ିଓ ବି ଥିଲା ଆଣ୍ଡ ଆମ ଘର ସିଫ୍ଟିଂର ଛୋଟ ଛୋଟ ଭିଡ଼ିଓ ଗୁଡ଼ା ବି କେତେ କରିଥିଲି। ତ ସେ ଚିପ୍ସଟା ଆକ୍ଚୁଆଲି ହଜି ଯାଇଥିଲା। ତ ବାକି ଆଜି ମୁଁ ପାଇଛି, ତ ଏଇ ଭିଡ଼ିଓ ସାଙ୍ଗରେ ସେଗୁଡ଼ା ସବୁ ଏଡ଼୍ କରିଦେମି। ତ ବସ୍ ଦେଖ, ଏନ୍ଜୟ କର।
And do subscribe our channel. Like, subscribe, like, comment and subscribe.
Okay, चलो बस एंजॉय करो। ତ ଆଜି ହେଉଛି ସଣ୍ଡେ ଆଣ୍ଡ ତା ସହିତ ନ୍ୟୁ ଇୟର୍, यानी କି 1/1/2023। ତ happy new year to all. 2023ର ହାର୍ଦ୍ଦିକ ଶୁଭକାମନା ସମସ୍ତଙ୍କୁ। ଆଣ୍ଡ ତ ଆଜି ସଣ୍ଡେରେ କିଛି ପ୍ଲାନିଂ ନାହିଁ ଆମର। କିସ ପ୍ଲାନିଂ ଅଛି ତୋର କହ?
ଚାଉଳ ଭଜା ଖାଇବି।
ଆଣ୍ଡ ଇଏ ତାର
ଉଠିକିନା ସମସ୍ତଙ୍କୁ ଫୋନ କରୁଛି ମୁଁ।
ମୁଁ ଉଠିକିରି ଅନ୍ଧାର ବେଳକୁ ମେସେଜ ଦେଲି ନା ତତେ, କୁନ୍ଦନକେ।
ହଁ।
ମୁଁ ଶୋଇଥିଲି, ଉଠିବେ ଆଉ ଦେଖିବେ।
ତ ସେ ତାର ସମସ୍ତଙ୍କୁ ଫୋନ୍ କରି କରିକା ନ୍ୟୁ ଇୟର୍ ୱିଶ୍ କରୁଛି। ଆଣ୍ଡ ତ ଟାଇମ୍ କେତେଟା ହେଇଗଲାଣି ଦେଖ।
ଇଏ କରିବା ବୋଲିକି ନା।
ଟାଇମ୍ ହେଇଗଲାଣି 9:40।
ଆଜି ସକାଳୁ ଉଠିଲି।
ମାନେ 10ଟା ପାଖ, 10ଟା ବାଜିଗଲାଣି ଏବେ ଯାଇ। ମାନେ ଆମେ ଉଠିଲେ କେତେଟା? 8ଟା ବେଳେ ଉଠିଲେ। 8ଟା 8:30 ପାଖାପାଖି ଉଠିକି ସେମିତି ବେଡ଼୍ରେ ପଡ଼ିଛେ, ଗଡ଼ପଡ଼ ହେଉଛେ, ୟାକୁ ତାକୁ ଫୋନ୍ ମାରି ମାରି ୱିଶ୍ କରୁଛେ। ଆଣ୍ଡ ତ ଏବେ ବସ୍ ଯିବାର ଅଛି, ଟିକେ ମାର୍କେଟ ଯିବି। ବ୍ରସ୍ ବି କରିନି, ତ ବ୍ରସ୍ କରିକି ଯିବା ମାର୍କେଟ। ମାର୍କେଟରେ କ'ଣ ସେଟା ଆଣିବା, ଖାଇବା। ଆଜି ତ ଲିପା କହୁଛି ନ୍ୟୁ ଇୟର୍ରେ ମୁଁ ଖାଇବି ଇଡଲି। ତ ଦେଖିବା, ଯଦି ହବ ମିଳିବ ଇଡଲି ନେଇ ଆସିବା, ଘରେ ଖାଇବା, ନହେଲେ ବାହାରେ ଖାଇ ଦେଇକି ଆସିବା। ଆଣ୍ଡ ତ କ'ଣ ଗୋଟେ ଦେଖିବା ଖାଇବା ପାଇଁ। ଆଜି ହେଉଛି ଶାମ୍ବ ଦଶମୀ ବି ଅଛି ତା ସାଙ୍ଗରେ, ତ ସେଥିପାଇଁ ଘରେ ନନଭେଜ୍ ହେବ କି ନାହିଁ ସେଟା ଏବେ ଯାଏଁ ଡିସାଇଡ଼୍ ହେଇନି। କିଏ କିଏ ଜାଗାରେ ମାନୁଛନ୍ତି ଶାମ୍ବ ଦଶମୀ, କେଉଁଠି ମାନୁନାହାନ୍ତି। ତ ଆମେ ବି କନଫ୍ୟୁଜ୍, ଖାଇବା କି ନାହିଁ, ଖାଇବା କି ନାହିଁ। ଦେଖିବା, ସେଟା ପରେ ଡିସାଇଡ଼୍ କରିବା। ତ ଚାଲ। ମା ତାର ସକାଳୁ ଚାହା ବନେଇ ସାରିଲାଣି, ଚାହା ବନେଇକି ଗୋଟେ ଟ୍ରିପ୍ ମାରି ସାରିଲେଣି। ତ ମୁଢ଼ି ଖାଇଲୁ ନା ଖାଲି ଚାଉଳ ଭଜା ଖାଇଛୁ?
ଚାଉଳ ଭଜା।
ଇଡଲି ନେଇ ଆସିମି?
ମୁଁ ଖାଇବିନି, ତମେ ଖାଅ।
ଖାର୍ବନି।
ତରକାରୀ ଅଛି, କାଲି ଲାଉ ତରକାରୀ ଅଛି, ରୁଟି ଅଛି, ମୁଁ ଖାଇବି।
ହଉ, ତାହେଲେ ଦେଖି ଇଡଲି ଖାଇବା କି କ'ଣ କରିବା। ମୁଁ ଭାବୁଛି ଛତୁ ଟିକେ ନେଇକି ଆସିକି ପକୋଡ଼ା କରିବା ଆଜି, ସେ ଯେଉଁ ଡିଙ୍ଗିରି ଛତୁ।
ଆଜି ଛତୁ ଯାଉଛି।
ଏଇ ଚାଲ ବାହାର।
ହଁ।
ଆମ ଗ୍ରାଇଣ୍ଡର ଗୋଟେ ଖରାପ ହେଇଛି, ଯିବା ଟିକେ ସଜେଇକି ଆସିବା। କାଢ଼, ଆର ପଟେ ଅଛି।
ଗ୍ରାଇଣ୍ଡରଟା ସେଠି ବାହାରେ ଅଛି।
ସେଟା ଛୋଟଟା?
ହୁଁ, ବାହାରେ ରଖିଛି।
ମା ଜରି ପ୍ୟାକିଂ କରିକି ରଖୁଛି।
ଚલો। ଆଜି ମଇଦାନ ଫାଙ୍କା ଏଠି।
ସବୁ ପିକନିକ୍ କରିଦେ ପଳେଇଛନ୍ତି, ଆମେ ହିଁ ଖାଲି ଖାଲି ଅଛି ଆଜି। ଇଟିଲି ଥଲି ଯାଇଥିବ, ତାଲ ଆଗ ଖାଇଦେବା।
ଇତାଲେ ଥଲେ ନେଇ।
ଥଲି ଯିବ, ଥଲି ଯିବ, ଥଲି ଯିବ।
ଏଟା ଦୋକାନଟାକୁ କେତେ ସଜେଇ ଦେଇଛି ଦେଖ।
ହଁ, ଆସରେ ସବୁ ଖାଇବା ଲାଗି ପୁରା ଭିଡ଼। ଏତେ ଛୋଟଟା ଦୋକାନ, କିନ୍ତୁ ୟାର ଆଜି ପୁରା
ମାହୋଲ।
ବାପରେ, ଭିଡ଼ ପୁରା। ହେଁ?
ଚલો। ଛୁଆଟା ବରା ଖାଇବ ବୋଲି, ଇଡଲି ଖାଇବ ବୋଲି କେତେ ବାଟ ଯେ ମୋତେ ଘୁରା କରିଲାନି। ସେଠି ଗୋଟେ ଜାଗାରେ ଦେଖିଲେ ତାର ଏତିକି ସାମାନ ନାହିଁ, କିଣି ସାରିଲାଣି ବ୍ରୋକଲି, ପାଳଙ୍ଗ। ତମେ ଖାଅ, ମୁଁ ବରା ଏ।
ଇଟଲି ଚାରିଟା 20 ଟଙ୍କା।
ହଁ, ଖାଅ ତମେ।
ତୁମର ଆଣିବି?
ଆଣ।
ସେ ଇଟଲି।
ଇଡଲି ଆଉ ବରା, ଦୁଇଟା ଇଡଲି, ଦୁଇଟା ବରା। ଖୁସୁ।
ଖୁସୁ।
ଖୁସୁ, ହଉ, ଖାଇଦିଅ, ଖାଅ ଖାଅ। ଟେଷ୍ଟଲେସ୍। Happy new year. ଫୁଲ, ଯୋଉ ଫୁଲ ସମସ୍ତେ ଦେଖିଦିଅ ହେଲା।
ଦେଇ ହବନି କରିକି। ଆମ୍ଭେମାନେ ଆସିଗଲେ ମାର୍କେଟରୁ। କେତେ ଜିନିଷ ନେଇକି ଆଇଛେ ଦେଖିବ, ଦେଖ ଦେଖ। ଏଇଟା ହେଉଛି ଛତୁ ନେଇକି ଆସିଛେ। ଏ ଛତୁର ନାଁ କିଏ ଜାଣିଛ କମେଣ୍ଟ କର। ଏଇଟା ଆଣ୍ଡ ଏଇଟା ହେଉଛି ପାଳଙ୍ଗ ଶାଗ। ଆଉ ଏଥିରେ କିଛି ଅଛି, ଏଇଟା ଗ୍ରାଇଣ୍ଡରଟା ଯେଉଁ ଖରାପ ଥିଲା ତାକୁ ନେଇକି ଯାଇଥିଲେ ସଜେଇବା ପାଇଁ, ସେଟା ହେଇଗଲା। ତାପରେ ମୁଁ ଏଠି ସକାଳୁ କାଟି ଦେଇଥିଲି ଏଇ ଯେଉଁ ଆମର କାଶ୍ମୀରୀ ଲଙ୍କା, ଏ ସରି କ୍ୟାପ୍ସିକମ୍, କାଶ୍ମୀର ଲଙ୍କା ଏଇଠି ଅଛି ତ, ଏଇଟାକୁ ଛାଣିକି ଖାଇବା ଆଜି। ତାପରେ ଏଇଟା ହେଉଛି କ୍ୟାପ୍ସିକମ୍ ଗୁଡ଼ାକୁ କାଟି ଦେଇଛେ। ଆଉ ଏଇଟା ଗୋଟେ ବ୍ରକଲି ନେଇକି ଆସିଛେ। ତ ଚାଲ ଏବେ ଟିକେ ଖାନା ପିନା। ପୁରା କଚରା ହେଇକି ପଡ଼ିଛି, ଦେଖୁଛ ନା କିଚେନଟା ଆମର। ତ ଆଜି ମୁଁ ଭାବୁଛି ଏଇ ଯେଉଁ ଏଇ ଛତୁ ଗୁଡ଼ା ଅଛି ନା, ଡିଙ୍ଗିରି ଛତୁ, ମୁଁ ନାଁ କହିଦେନି ଲୋ।
खत्म, bye bye, tata, good bye.
ଦେଖ, ଆମର ସମସ୍ତେ ମିଶି ଯାଇଛେ, ମୁଁ ମିଶି ଯାଇଛି, ଏଠି ମା ମିଶି ଯାଇଛି। ତ ଆମେ ଯାତ୍ରା କରୁଛେ ଏଠି ସବୁ ରୋଷେଇ ଘରେ ଠିଆ ହେଇକି। ଦେଖି, ଜୟ ଜଗନ୍ନାଥ। ସେମିତି ସିଙ୍ଗଲ ସିଙ୍ଗଲ କରିକି ଛାଡ଼େ। ହଁ, ପୁରା ଗୋଟା ଗୋଟା। ହଁ, ଛତୁ ପକୋଡ଼ା ଆମର ଲୁଣିଆ ହେଇଗଲା।
ବେଶୀ ମସାଲା ପରା ବେଶୀ କିସ ବେଶୀ।
ମୂଷାରେ ଲୋକ ମରେ ନା ମୁଁ। ତ ଆମର ଏଇଟା ବନେଇଥିଲେ ନା ଫାଷ୍ଟ, ତ ଏଇଟା ଛାଣିଲା ବେଳକୁ ପୁରା ଲୁଣିଆ ହେଇଯାଇଛି। ସବୁ ଏକ୍ସପର୍ଟ ରୋଷିଆ, ଆଉ କିସ କରିବା। ଦେଖିବା, ଆଉ ଦିଟା ଛଡ଼େଇକି ତାକୁ ପକେଇବା ଏଥିରେ। ଜଲ୍ଦି ଜଲ୍ଦି ଧୋଇ ଦିଅ, ଧୋଇ ଦିଅ, ଫଟାଫଟ ଫଟାଫଟ ଧୋଇକି ପକାଅ, ଟାଇମ୍ ନାହିଁ ଆଉ।
ଚୁପୁଡ଼ି ଦେ ପୁରା।
ଭଲ ଲାଗୁଛି କିନ୍ତୁ ଲୁଣିଆ। କିସ କରୁଛ ଏଠି?
ଏଇ ମା ଶାଗ ଗୁଡ଼ା କାଟିକିନା ରଖିଛନ୍ତି, ତାକୁ ଛାଙ୍କି ଦଉଛି, ବନେଇବା ପରଟା ପୁରା।
ହଁ, ପାଳଙ୍ଗ ଶାଗ ଛଣା ଚାଲିଛି। ଏଠି ଆମର ପକୁଡ଼ି ଆଣ୍ଡ ଏଇଟା ହେଉଛି ନଳି, ସେ ରେଡ଼ି। ବ୍ରକୋଲି ଗୁଡ଼ାକ ମୁଁ କାଟିଲି ନା, ତା ଭିତରେ ଗୋଟେ ପୋକ ବାହାରିଲା, ଦେଖିବ। ଏଇଟା ଦେଖ, ଟିଙ୍ଗ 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 ହେଉଛି ପୋକଟା ଖାଲି। ତ ତାକୁ ଆମେ ଟିକେ ଗରମ ପାଣିରେ ବର୍ତ୍ତମାନ ପକାଇଦେବା ବ୍ରକୋଲି ଗୁଡ଼ାକୁ, ପୋକ ଗୁଡ଼ା ସବୁ ବାହାରି ଯିବେ। ଆଉ ଏଇଟା ଆଜି ଚିଲି ପାଇଁ ରଖିଛେ କ୍ୟାପ୍ସିକମ୍ଟା କାଟିକି। ଆମର ରୋଷେଇବାସ ଚାଲିଛି, ତା ସାଙ୍ଗରେ ଫୋନରେ ଗପ ବି ଚାଲିଛି ଆଜି ପୁରା କଣ୍ଟିନ୍ୟୁ। ସକାଳ ପାଖରୁ, ମାନେ ଆମେ ଯେତେବେଳେ ଉଠିଲାଣି ସେତେବେଳଠୁ ଫୋନ୍ କଣ୍ଟିନ୍ୟୁ ଲାଗିଛି ଯେ ଲାଗିଛି। ସମସ୍ତଙ୍କୁ ଖାଲି ଫୋନ୍ କରିକି happy new year, happy new year. ସମସ୍ତେ ଯିଏ ଯୁଆଡ଼େ ମସ୍ତ କରୁଛ, ମୌଜ କରୁଛନ୍ତି। ଆମେ ଏଠି ଘରେ ଠିଆ ହେଇ ଠିଆ ହେଇକା ଖାଲି ଠିଆ ରୋଷେଇବାସ ଚାଲିଛି ଆମର। ଦେଖ, ସେଠି ତାର ପୁତୁକୁଲି ଏଟା ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିବ। ଏଠି ପାଳଙ୍ଗ ଶାଗଟାକୁ ତାର ପାଳଙ୍ଗ କ'ଣ ବନେଇବ, ପାଳଙ୍ଗ ପରଟା। ଆଉ ମା ତାର ଗୋଟେ ଚିଲି ବନେଇଲାନି। ଫୋନ୍ ବି ଚାଲିଛି, ସବୁ ଚାଲିଛି।
ହଉ ହଉ, ତାହେଲେ ରଖିଦେଲି ଝିଅ। ହଁ।
ଦେଖି ପୁଟୁକୁଳି, ତମର କିଛି ସାମାନ ବାକି ରହିଯାଇଛି।
ଆହୁରି ଅଛି ଢେର ଗୁଡ଼ା।
ତା ଭିତରେ କିଛି ଅଛି, ସେଇଠୁ କାଟିକି ଦବ। କେତେ ସାମାନ ବେ ପୁତୁକୁଳି ଲୋ।
ହସି ହସି ପ୍ଲିଜ ଭିଡ଼ିଓ କରନି।
ଆଉ କାନ୍ଦ କାନ୍ଦ ଟିକେ। ଆମର ଆଉ କିଛି ବାକି ରହିଲା, ଉଠାଅ ସବୁ। ଏ ହଁ, ଘଡ଼ିଟା କାଢ଼, ଧର।
ଇଏ ବାବା, ଏଥିରେ ତ ଏତିକିରେ ଭର୍ତ୍ତି। ଗୋଡରେଜରେ ଜଣା ପଡୁନି କେତେ ଅଛି ମ।
Good night. ଇଏ ଗୁଡ୍ ନାଇଟ୍।
ଖଟ ଫଟ ସବୁ ଖୋଲା ହେଇଯାଇଛି, ଏବେ ଗୋଟେ ଗୋଟେ ନିଆ ହେଉଛି। ଗାଡ଼ିରେ ଅଧା ସାମାନ ଲୋଡ୍ ହେଇଯାଇଛି ଆଉ ଏଠି ଟଲିରେ ଖଟ।